ପ୍ରଶ୍ନକାଳ ଆରମ୍ଭରୁ ଲୋକସଭାରେ ନାରାବାଜି ଓ ହଙ୍ଗାମା। 12ଟା ଯାଏଁ ମୁଲତବୀ ରାଜ୍ୟସଭାରେ ମୋଦିଙ୍କ ସମ୍ବୋଧନ। ସଂସଦରେ ମହିଳା ଶକ୍ତିକୁ ପ୍ରଶଂସା କଲେ ବାଚସ୍ପତି ଓମ୍ ବିର୍ଲା। ଭାରତୀୟ ମହିଳା କ୍ରିକେଟ ଟିମ୍ର ସଫଳତା ପାଇଁ ଅଭିନନ୍ଦନ। ସଂସଦର ଶୀତ ଅଧିବେଶନ ଆଗରୁ ବିରୋଧୀଙ୍କୁ ମୋଦିଙ୍କ ମେସେଜ, ଡ୍ରାମା ନୁହେଁ ଡେଲିଭରି, ନାରା ନୁହେଁ ନୀତି ଜରୁରୀ। ପରାଜୟର ନିରାଶାରୁ ବାହାରି ପ୍ରସଙ୍ଗ ଉଠାଇବାକୁ ବିରୋଧୀଙ୍କ ଆହ୍ୱାନ। ବିଧାନସଭା ଅଧିବେଶନର ଚତୁର୍ଥ ଦିନ ଗୃହରେ ସୁରୁଖୁରୁରେ ଚାଲିଲା ପ୍ରଶ୍ନକାଳ। ଅର୍ଥ ବିଭାଗର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବଜେଟ୍ ଅର୍ଥ ଖର୍ଚ୍ଚକୁ ନେଇ ସରଗରମ ଆଲୋଚନା। ଜିଲ୍ଲାର ବିକାଶ ପାଇଁ ନିର୍ମାଣ ହେବ ନୂତନ ମଡେଲ ଜିଲ୍ଲାପାଳ କାର୍ଯ୍ୟାଳୟ। ରାଜସ୍ୱ ପ୍ରଶାସନିକ ୟୁନିଟ୍, ଜନସଂଖ୍ୟା ଏବଂ କାର୍ଯ୍ୟଭାରକୁ ନେଇ ଜିଲ୍ଲାକୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। ପାହାଡ଼ ଚଢ଼ି ପର୍ଯ୍ୟଟନ ସ୍ଥଳୀର ଭିତ୍ତିଭୂମି ତଦାରଖ କଲେ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ। ସାଙ୍ଗରେ ଥିଲେ ପର୍ଯ୍ୟଟନ ଅଧିକାରୀ। କୁରୁକୁପା ଏବଂ ଧୁଙ୍ଗିଆ ମୁଣ୍ଡାର ବିକାଶ ପାଇଁ ଯୋଜନା। ସେଜଲ ମାଙ୍କ ଦୁଃଖ ଭରା ଚିଠି ଭାଇରାଲ। ଲେଖିଛନ୍ତି, ତୁମେ ଚାଲି ଯାଉଥିବାରୁ ମୋ ହୃଦୟ କଷ୍ଟ ଓ ଯନ୍ତ୍ରଣାରେ ଭରି ଯାଉଛି। ତୁମର ସବୁଠୁ ଛୋଟ ଆନନ୍ଦ ଓ ସବୁଠୁ ବଡ଼ ଦୁଃଖ ସମୟରେ ମୁଁ ତୁମ ସହ ଅଛି। ତୁମେ ସବୁଦିନ ମୋ ହୃଦୟରେ ରହିବ।